60 ଗ୍ରାମର ଧଳା ଜହର ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। ଏହା ସହିତ ଏହି ମାମଲାରେ ସମ୍ପୃକ୍ତ ଥିବା ବ୍ରାଉନସୁଗାର ବେପାରୀଙ୍କୁ ମଧ୍ୟ ଗିରଫ କରିଛି ଜଳେଶ୍ୱର ପୋଲିସ। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ମାଲଗୋଦାମ ଛକ ନିକଟରେ ଚୋରା ବ୍ରାଉନସୁଗାର ବେପାର ହେଉଥିବା ନେଇ ଖବର ପାଇଥିଲା ପୋଲିସ। ଏହାପରେ ପୋଲିସ ଯୋଜନା କରି ସେଠାରେ ଚଢ଼ାଉ କରି 260 ଗ୍ରାମର ବ୍ରାଉନସୁଗାର ଜବତ କରିଥିଲା। ତେବେ ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ।
ଗତକାଲି ସନ୍ଧ୍ୟାରେ ଜଳେଶ୍ୱର ଥାନାର IIC ଏବଂ ଅନ୍ୟ ଷ୍ଟାଫ୍ମାନେ ଇମିଡ଼ିଏଟଲି ଚଢ଼ଉ କରିଥିଲେ ରେଲୱେ ସାଇଡ଼ିଂର ମାଲଗୋଦାମ ସାହିରେ। ସେଠି ଜନୈକ ବ୍ୟକ୍ତି, ଯିଏକି ଝାଡ଼େଶ୍ୱରପୁର ଅଞ୍ଚଳର ବିଲଙ୍ଗ କରୁଛନ୍ତି, ସିଏ ସେଠି ମାଲ ଡେଲିଭରି କରିବା ପାଇଁ ପ୍ରସ୍ତୁତ ହେଇକି ଥିଲେ ବାହାରକୁ କ୍ଲାଣ୍ଡେଷ୍ଟାଇନ୍ ଡ୍ରଗ୍ ପଠାଇବେ ବୋଲି। ଇମିଡ଼ିଏଟଲି ପୋଲିସ ଖବର ପାଇ ରେଡ଼୍ କରି ତାଙ୍କୁ ଆପ୍ରେହେଣ୍ଡ କରିଥିଲା। ତାଙ୍କ ନିକଟରୁ 260 ଗ୍ରାମ ବ୍ରାଉନସୁଗାର ଜବତ ହେଇଛି। ତତ୍ସହିତ ତାଙ୍କର ମୋବାଇଲ ଏବଂ 1420 ଟଙ୍କା ତାଙ୍କ ନିକଟରୁ ଜବତ ହେଇଛି। ଏ ସଂକ୍ରାନ୍ତୀୟ ଜଳେଶ୍ୱର ଥାନାରେ 173/2024 ମାମଲା ରୁଜୁ ହେଇଛି। ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଯାହା ଯାହା ପାରାଫର୍ନାଲିଆ ଅଛି NDPS act ଅନୁସାରେ ଫଲୋ କରାହେଇକି ତାଙ୍କୁ ଆରେଷ୍ଟ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼ ହେବ। ହଁ, ଆ ପୂର୍ବରୁ ତାଙ୍କ ନାଁରେ ଆହୁରି ଗୋଟେ କେସ୍ ଜଳେଶ୍ୱର ଥାନାରେ 252/2022 ନମ୍ବର କେସ୍ ପେଣ୍ଡିଂ ଅଛି। ସେଥିରେ ଅନ୍ୟ ଦୁଇ ଜଣ ତାଙ୍କର ରିଲେଟିଭ୍ ଫରୱାର୍ଡ଼ ହେଇଥିଲେ, ଇଏ ଆବସ୍କଣ୍ଡ କରିଥିଲେ ଏବଂ ଆବସ୍କଣ୍ଡ କରିବା ଭିତରେ ବି ମଝିରେ ମଝିରେ ଲୁଚି ଛପେଇକି ବ୍ରାଉନସୁଗାର ବେପାର କରନ୍ତି। ପୋଲିସ ତୀକ୍ଷ୍ଣ ନଜର ରଖିଥିଲା ତାଙ୍କ ଉପରେ ଏବଂ ତାଙ୍କୁ ଆପ୍ରେହେଣ୍ଡ କରିଛି। ତାଙ୍କ ନିକଟରୁ ତାଙ୍କର ଏକ୍ସକ୍ଲୁସିଭ୍ ଆଣ୍ଡ କନସିୟସ୍ ପଜେସନ୍ରୁ ବି ଡ୍ରଗ୍ସ ଜବତ ହେଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ ହେବ।
ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଜଳେଶ୍ୱର ଶେଖବାଡ଼ ଅଞ୍ଚଳର ଯୁବକ ମାଲଗୋଦାମ ଅଞ୍ଚଳରେ ଧଳା ଜହର ବିକ୍ରି ପାଇଁ ଆସିଥିବା ସମୟରେ ପୋଲିସ ତାଙ୍କୁ ମାଡ଼ି ବସିଥିଲା। ଏପରିକି ସେହି ମାମଲାରେ ଜଡ଼ିତ ଥିବା ବେପାରୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ସେଠାରୁ ପୋଲିସ 260 ଗ୍ରାମର ବ୍ରାଉନସୁଗାର ସହିତ 1420 ଟଙ୍କା ଏବଂ ଗୋଟିଏ ମୋବାଇଲ ଜବତ କରିଛି। ପୋଲିସ ଯୁବକଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଏପରିକି ଏହି ଘଟଣାକୁ ନେଇ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।